ପ୍ରଶ୍ନ ଉଠୁନି କାହିଁକି? ଏବେ ତ ଭଲ ପ୍ଲାଟଫର୍ମରେ ଅଛୁ, ଦଳ କାହିଁକି ଛାଡ଼ିବୁ ଆଜ୍ଞା? ଭଲ ପ୍ଲାଟଫର୍ମରେ ଆମେ ଅଛୁ, କାଶ୍ମୀରଠୁ କନ୍ୟାକୁମାରୀ ସର୍ବଭାରତୀୟ ଦଳରେ ଅଛୁ, କାହିଁକି ଆମେ କେଉଁଠି ଯୋଗ ଦେବା ପାଇଁ ଯିବୁ? ସବୁ ସରପଞ୍ଚ ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତ, ସିଏ ମୋ ନାଁରେ ସିଏ ଗୋଟେ ଦ୍ୱାହି ଦେଇ କହିଥିଲେ, ଶ୍ରୀକାନ୍ତ ସାହୁ ପୂର୍ବତନ MLA, ଯେ ଭଗବାନ ସାହୁ ବର୍ତ୍ତମାନ ସିଏ ବିଜେପିରେ ଥିଲେ, ସିଏ ବିଜେପିରେ କ'ଣ ତାକୁ ଟୋପି ପିନ୍ଧେଇଲେ? ସିଏ 500 ଚେଇର ପକେଇକିରି ଏଠି 5000 ଲୋକ ସମୟ ମାନେ ସମାଗମର ଆଖ୍ୟା ଦେଉଛନ୍ତି। ଆଉ ସିଏ ଯେଉଁ କହିଲେ ଯେ ସିଏ ବିଜେପି ଦଳରେ ଥିଲେ, ତାଙ୍କୁ ବିଜେପି ଟୋପି। ଆପଣଙ୍କ ମାଧ୍ୟମରେ ମୁଁ ଏ ଫଟୋଟି ଦେଖାଉଛି, ଦେଖନ୍ତୁ। ମୁଁ ତାଙ୍କ ପାଖରେ, ମୁଁ ବିଜେଡ଼ି ଦଳରେ ଥିଲି ନା, ଇଲେକ୍ସନ ପ୍ରଚାର କରୁଥିଲି, ଦେଖନ୍ତୁ। ଆଉ ମୁଁ କେତେବେଳେ ବିଜେପି ହେଇଥିଲି? ମୁଁ ସେଇଦିନ ହିଁ ବିଜେପି ହେଲି ଯେଉଁଦିନ ମିଶିଲି, ତା ପୂର୍ବରୁ ମୁଁ ବିଜେଡ଼ି ଥିଲି। ଦେଖନ୍ତୁ, ଇଏ ହେଉଛି ପଲ୍ଲୀଠୁ ଦିଲ୍ଲୀ ଦଳ। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଆଉ ଇଏ ହେଉଛି ଗୋଟେ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳ ପାଳନିଆ ଭଳି ଜଳିକିରି ଲିଭନ୍ତି, ସେମାନେ କିଛି ନଥାଏ। କିନ୍ତୁ ଇଏ ହେଉଛି କାଶ୍ମୀରଠୁ କନ୍ୟାକୁମାରୀ ଦଳ, ସାରା ଭାରତବର୍ଷ ଜାତୀୟ ଦଳ। ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ମାନ୍ୟବର ମୋହନ ମାଝୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ, ଆମର ଗୋକୁଳାନନ୍ଦ ମଲ୍ଲିକ ଯେଉଁଭଳି ଭାବେ ଗାଁ ଗହଳିରେ ଯେଉଁ ପ୍ରକାରି ପ୍ରୟାସ କରି କାମ ବର୍ତ୍ତମାନ କାର୍ଯ୍ୟଧାରାକୁ ତ୍ୱରାନ୍ୱିତ କରୁଛନ୍ତି, ତାଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ଦଳରେ ଯୋଗ ଦେଲୁ। ସେ ନିଜେ ଜାଣି ରଖିବା ଉଚିତ, ଚିରିକିପଡ଼ା ମାନେ ଆମର ପୋଲସରା ପଞ୍ଚାୟତ ସମିତିରେ 26 ଗୋଟି ଗ୍ରାମ ପଞ୍ଚାୟତ ଅଛି। ଗୋଟିଏ ଦୁର୍ନୀତି ପଞ୍ଚାୟତ ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଧରିଲେ ଢୁଙ୍କାପଡ଼ା ପଞ୍ଚାୟତ। ସେ ପଞ୍ଚାୟତର ଜେଇଠୁ ଆରମ୍ଭ କରିକିରି ସରପଞ୍ଚଠୁ ଆରମ୍ଭ କରି ରିକଭରି ପାଇଁ ମାନ୍ୟବର ଜିଲ୍ଲା କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ସେଇଟାକୁ ଆମେ ଦୁର୍ନୀତି ବୋଲି ଧରିବା। ଆଉ କେଉଁଠି ସେମିତି ଦୁର୍ନୀତି ହେଇନି, ଯଦି ହେଇଥିବେ ସିଏ ଜାଣିଥିବେ ତାଙ୍କ ସମୟରେ। ଆଉ ସେମିତି ଦୁର୍ନୀତି ଆମେ ଜାଣିନୁ। ଡରି ଡରି ଥିଲୁ କି ମରି ମରିଥିଲୁ, ଆମେ ନିଜ ବ୍ୟକ୍ତିଗତ କଥା ଆମେ ଜାଣିଛୁ। ସେଗୁଡ଼ା ଆଉ ଆପଣଙ୍କୁ ମାନେ ଖଜୁରୀ ଗୁଚ୍ଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ନାଇଁ ସାର୍, ଭୟରେ ନାଇଁ, ପ୍ରୀତି ହେଇ ମିଶୁଛନ୍ତି ସେମାନେ। ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ବହୁମୁଖୀ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟଧାରାକୁ ଆପଣେଇବା ପାଇଁ ପ୍ରୀତି ହେଇକି ଉଲ୍ଲାସ ରହସ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଗାମୀ ଦିନରେ ଏବେ ତ ଆମ ପାଖରେ 15 କି 16 ସରପଞ୍ଚ ଯୋଗ ଦେଇଛନ୍ତି, ଆଉ ଯେଉଁ 10 ଜଣ ଅଛନ୍ତି ମଧ୍ୟ ସେମାନେ ଏଇ ଗୋଟେ 15 8 10 ଦିନ ଭିତରେ ସେମାନେ ବି ଲାଇନ୍ରେ ଅଛନ୍ତି, ସେମାନେ ବି ଯୋଗ ଦେଇଦେବେ। ବିଜେଡ଼ି ଆଉଛି କି ବର୍ତ୍ତମାନ ବିଜେଡ଼ି ଲିନ୍ ହେଉଛନ୍ତି, ଆପଣ ଦେଖନ୍ତୁ। କୌଣସି ଏବେ ବିଜେଡ଼ି ବର୍ତ୍ତମାନ ବୁଡ଼ିବାକୁ ଗଲାଣି, ବୁଡ଼ିଯିବା ଡଙ୍ଗାରେ ଆଉ କିଏ ବହିବେନି। ବର୍ତ୍ତମାନ ଯାହା ଚାଲିବ ଭାରତୀୟ ଜନତା ଦଳ ଆଗେ ଚାଲିବ, ଜନତା ପାର୍ଟି ଆଗେ ଚାଲିବ, ଆଉ କିଛି ଏଇଠି ନାହିଁ। ଆଉ ଯେତିକ ଦଳ ସେ ସୁର ରାଉତରାୟଙ୍କ ଭାଷାରେ ହା ଥୁ ଦଳ।